ଯଦି କାହାକୁ ସାହାଯ୍ୟ କରିବାର ଅଛି, ତେବେ ବିନା ସ୍ୱାର୍ଥରେ ହୃଦୟରୁ କରନ୍ତୁ। କେବଳ ଅନ୍ୟମାନଙ୍କ ସାମ୍ନାରେ ନିଜକୁ ଭଲ ବୋଲି ଦେଖେଇ ହେବାକୁ ନୁହେଁ। ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ଆପଣ ନିଜ ବିଷୟରେ କ'ଣ ଭାବୁଛନ୍ତି ତାହା ନିଶ୍ଚୟ ମହତ୍ତ୍ୱପୂର୍ଣ୍ଣ। ଯେବେ ଖରାପ ସମୟ ଚାଲିଥାଏ, ସେତେବେଳେ ତୁମ ନିଜ ଲୋକ ବି ହାତ ନୁହେଁ, ତୁମ ଭୁଲକୁ ଧରନ୍ତି। ସର୍ବଦା ଧ୍ୟାନ ତା ଉପରେ ରଖନ୍ତୁ ଯାହାକୁ ଆପଣ ପାଇବାକୁ ଚାହାନ୍ତି, ତା ଉପରେ ନୁହେଁ ଯାହା ହରେଇ ଦେଇଛନ୍ତି। କାରଣ ଅତୀତ ବଦଳିବ ନାହିଁ, କିନ୍ତୁ ଭବିଷ୍ୟତ ଏବେ ବି ତୁମ ଅପେକ୍ଷାରେ ଅଛି। ତୁମେ ଯଦି ପ୍ରକୃତରେ ନିଜକୁ ବଦଳାଇବାକୁ ଚାହୁଁଛ, ତେବେ ତୁମକୁ କେବଳ ଜଣେ ବ୍ୟକ୍ତିର ଆବଶ୍ୟକତା ଅଛି, ଆଉ ସିଏ ହେଉଛି ତୁମେ ନିଜେ। ଲାଇଫରେ ଯାହା ବି ଚାଲିଛି, କିଛି ବିନା କାରଣରେ ଚାଲିନି। ହେଇପାରେ ଏହି ସମୟ ତୁମକୁ କିଛି ବଡ଼ ଉପହାର ଦେଇପାରେ, ନଚେତ୍ କିଛି ବଡ଼ ଶିକ୍ଷା ଦେଇପାରେ। କିନ୍ତୁ ପ୍ରତ୍ୟେକଟି ସମୟ ପଛରେ ପ୍ରକୃତିର ଗୋଟିଏ ଉଦ୍ଦେଶ୍ୟ ଲୁଚି ରହିଛି। କେବେ ବି କାହାକୁ ବି ଏତେ ଅଣଦେଖା କରନି କି ଆପଣଙ୍କର ଏଇ ଅଣଦେଖାର ଅଭ୍ୟାସ ନା ତାଙ୍କୁ ତୁମ ବିନା ବଞ୍ଚିବା ଶିଖେଇଦେବ। ସିଏ ତ କେବଳ ଆବଶ୍ୟକତା, ଯିଏ ମଣିଷକୁ ମଣିଷ ହେବାର ପରିଚୟ ଦେଇଥାଏ। ଯଦି ସମସ୍ତଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହୋଇଯାଆନ୍ତା, ତେବେ ମଣିଷ ବି ଭଗବାନଙ୍କୁ ଭୁଲି ଯାଆନ୍ତା ଆଉ ନିଜକୁ ହିଁ ସର୍ବଶ୍ରେଷ୍ଠ ବୋଲି ମାନି ନିଅନ୍ତା। ଭଗବାନ କରନ୍ତୁ ତୁମେ ଯାହାକୁ ବି ଚାହୁଁଛ ସିଏ ତୁମକୁ ନିଶ୍ଚୟ ମିଳିଯାଉ। କାରଣ ନ ମିଳିବାର କଷ୍ଟ ନା ମିଳିଯିବାର ଖୁସିଠାରୁ ଅନେକ ଗୁଣ ଅଧିକ।